ସୁଭଦ୍ରା ସ୍ବାଗତ ପଦଯାତ୍ରାରେ ଭାଗ ନେଲେ ଶତାଧିକ ମହିଳା। ସୁଭଦ୍ରା ଯୋଜନା ସରକାରଙ୍କର ଏକ ଲୋକାଭିମୁଖୀ ଯୋଜନା, ଯାହା ମହିଳା ସଶକ୍ତିକରଣ ଦିଗରେ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ। ନାରୀ ସଶକ୍ତିକରଣ ଦିଗରେ ପରିବର୍ତ୍ତନ ଆଣିବା ପାଇଁ ବିଜେପି ସରକାରଙ୍କର ଏହା ଏକ ଅଭିନବ ପ୍ରୟାସ। ତେଣୁ ଏହି ଯୋଜନାକୁ ସୁଦୂର ପ୍ରସାରୀ କରିବା ନିମନ୍ତେ ଏହାର ପ୍ରଚାର ପ୍ରସାର ମାଧ୍ୟମରେ ସଚେତନତା ପ୍ରତି ଅଧିକ ଗୁରୁତ୍ୱ ପରିଲକ୍ଷିତ ହୋଇଛି। ନିକଟ ଅତୀତରୁ ଅଦ୍ୟାବଧି ବିଭିନ୍ନ ପ୍ରକାର ସଚେତନାତ୍ମକ କାର୍ଯ୍ୟକ୍ରମ ଯେପରି ସୁଭଦ୍ରା ରଥ, ଜିଲ୍ଲାପାଳଙ୍କ ସୁଭଦ୍ରା ସମ୍ବନ୍ଧୀୟ ବାର୍ତ୍ତା ପରେ ଆଜି ସୁଭଦ୍ରା ସ୍ବାଗତ ପଦଯାତ୍ରା। ଆଜି ସକାଳ 9ଟା 30 ମିନିଟ୍ ସମୟରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ମିଳିତ ଉଦ୍ୟମରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀଙ୍କ ଉପସ୍ଥିତିରେ ଆଗେଇ ଚାଲିଲା ସୁଭଦ୍ରା ସ୍ବାଗତ ପଦଯାତ୍ରା। ଏହି ପଦଯାତ୍ରାରେ ପତାକା ଦେଖାଇ ପିଏ ଆଇଟିଡିଏ ରଜନୀକାନ୍ତ ସ୍ୱାଇଁ ଶୁଭାରମ୍ଭ କରିଥିଲେ ରାଲିକୁ। ରାଲିଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆରମ୍ଭ ହୋଇ ଷ୍ଟାଡିୟମ ଠାରେ ପହଞ୍ଚିଥିଲା। ରାଲିରେ ମହିଳାମାନେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ଯୋଜନାର ପ୍ରଚାର କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ପରେ ଷ୍ଟାଡିୟମ କନଫରେନ୍ସ ହଲରେ ଏକ ସଚେତନାତ୍ମକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
ମୁଁ ହେଉଛି Chief Development Officer cum Executive Officer, ଜିଲ୍ଲା ପରିଷଦ ମୟୂରଭଞ୍ଜ।
ଯେଉଁ ସୁଭଦ୍ରା ଯୋଜନା ବାବଦରେ ଗୋଟେ ରାଲି ବାହାରିଛି, କ'ଣ ରହିଛି ସୁଭଦ୍ରା ଯୋଜନାର ଆଜିର କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ?
ଆଜି ଆମ ସରକାରଙ୍କର ନିର୍ଦ୍ଦେଶ ଅଛି ଯେ ପ୍ରତ୍ୟେକ ରେଭିନ୍ୟୁ ଭିଲେଜ, ଗ୍ରାମ ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ମଧ୍ୟ ସୁଭଦ୍ରା ବେନିଫିସିଆରୀ ଆଉ ଆମର ଏସ୍ଏଚ୍ଜି ମା ମାନଙ୍କୁ ନେଇକି ରାଲି କରାହେବ। ସୁଭଦ୍ରାର ଯେଉଁ କାର୍ଯ୍ୟକ୍ରମ ଅଛି, ତାର ସଫଳ ରୂପାୟନ କେମିତି ହେବ, ସେସବୁ ନିଜ ଭିତରେ ସବୁ ଡିସ୍କସନ୍ କରିବେ, ନିଜ ବିଷୟରେ ଜାଣିବେ ଏବଂ ସେମାନଙ୍କୁ କୁହାହେଇଛି ଯେ ଗୋଟେ ଅଧା କିଲୋମିଟରରୁ 1 କିଲୋମିଟର ରାଲି କରିବା ପାଇଁ।
ଏ ରାଲି କ'ଣ ବାର୍ତ୍ତା ଦେବ?
ଏ ରାଲି ବାର୍ତ୍ତା ଦେବ ଯେ ଯେତେ ଆମର ଇଲିଜିବୁଲ୍ ମା ମାନେ ଅଛନ୍ତି 21 ବର୍ଷରୁ 60 ବର୍ଷ ଭିତରେ, ସମସ୍ତଙ୍କୁ ଆମେ ଏଇ ଯେଉଁ ସୁଭଦ୍ରା ଯୋଜନା ଅଛି ତାର ସଫଳ ନେବା ପାଇଁ।
ଏଇ ଯୋଜନାରେ ମା ମାନେ ଯେଉଁ 10,000 ଟଙ୍କା ପାଇବେ, ଶୁଣାଯାଉଛି ମୋଦିଜୀଙ୍କ ଜନ୍ମଦିନ ଅଛି 17 ତାରିଖରେ, ସେଇଦିନ ପାଇବେ ଅଧିକାଂଶ ତ।
ଆପଣ ହଁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ତାଙ୍କର ଜନ୍ମ ତାରିଖରେ ସେ ଆସିବେ ଓଡ଼ିଶାକୁ, ଆସିକି ଏଠି ଆମର ଶୁଭାରମ୍ଭ କରିବେ।
ଏହାକୁ ନେଇ କ'ଣ
ଆମର ଏଠି 50 ଲକ୍ଷ ଆପ୍ଲିକେସନ୍ ଓଡ଼ିଶା ସାରା ହେଇସାରିଲାଣି, ଆମ ଜିଲ୍ଲାରେ ବି 3 ଲକ୍ଷ ଉପରେ ହେଇଛି। ତେଣୁ ଆମେ ସମସ୍ତେ ସବୁ ଆଗ୍ରହରେ ଅଛୁ କେମିତି ମା ମାନେ ଏଇଟା ପାଇବେ।
ଜନ୍ମଦିନରେ ପାଇବେ। Thank you.
ମୁଁ ଅନ୍ନପୂର୍ଣ୍ଣା ସିଂକୁ, ଡିଏସ୍ଡବ୍ଲ୍ୟୁ ମୟୂରଭଞ୍ଜ।
ମ୍ୟାଡ଼ାମ, ଆଜି ଯେଉଁ ସୁଭଦ୍ରା ଯୋଜନା ପାଇଁ ଗୋଟେ ବଡ଼ ରାଲିଟା ବାହାରିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ? କ'ଣ ରହିଛି ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ?
ଏଇଟା ଗୋଟେ ସୁଭଦ୍ରା ଯୋଉ ଯୋଜନା ଅଛି, ସେ ସୁଭଦ୍ରା ଆଜି ପଦଯାତ୍ରା ଆମର ଆରମ୍ଭ ହେଇଛି। ସୁଭଦ୍ରା ପଦଯାତ୍ରାକୁ ଆମେ ସ୍ୱାଗତମ କରୁଛୁ। ଏଇ ଯୋଜନା ସବୁ ଆମର ସୁଭଦ୍ରା ବେନିଫିସିଆରୀ ଯୋଉମାନଙ୍କୁ ସମସ୍ତଙ୍କୁ ସଚେତନ କରିବା ପାଇଁ ଆମର ଏ ପ୍ରୋଗ୍ରାମ। ସୁଭଦ୍ରା ଯୋଜନା କଣ, କିଏ ସବୁ।
ମୋଦିଜୀଙ୍କର ଜନ୍ମଦିନ ରହିଛି 17 ତାରିଖରେ, ସେଇଦିନ ଆମ ଜିଲ୍ଲାରୁ କେତେ ପାଇବେ ବୋଲି ଆଶା ରହିଛି? କେତେ ମା ମାନେ ସବୁ
ହଁ, ଆମର ତ ସ୍ପେଶାଲ ଆମର ଗେଷ୍ଟ 2 ଜଣଙ୍କୁ ଡକା ହେଇଛି। ଆମର ରାଇରଙ୍ଗପୁର 2ଟା ବେନିଫିସିଆରୀ ଆମର ତ ଚୁଜ୍ ହେଇଛନ୍ତି ଷ୍ଟେଟ୍ ଲେଭେଲ ଯିବା ପାଇଁ। ସେମାନେ ଅଲରେଡି ତାଙ୍କର ବ୍ୟବସ୍ଥା କରାହେଇଛି, ସେମାନେ ପହଞ୍ଚୁଛନ୍ତି ଆଜି ଭୁବନେଶ୍ୱରରେ।
ମୋଦିଜୀଙ୍କ ହାତରୁ ସେମାନେ ସୁଭଦ୍ରା ଯୋଜନାର ଚେକ୍ ନେବେ?
ହଁ, ସୁଭଦ୍ରା ଚେକ୍ ସେ ନେବେ।
Thank you.